ବାଟବଣା ହେଉଛି ହରିଶ୍ଚନ୍ଦ୍ର ଯୋଜନା। ମୃତ୍ୟୁ ହେବାର 8 ମାସ ପରେ ବି ଲୋକେ ପାଉନାହାନ୍ତି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ସରପଞ୍ଚଙ୍କ ନିକଟକୁ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହେଲେଣି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଜମଧର ପଞ୍ଚାୟତର। ଏଠାରେ ଅନେକ ଅସହାୟ ପରିବାର ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ନ ପାଇ ନିରାଶ ହୋଇଛନ୍ତି।
ମୁଁ ଈଶ୍ୱରଚନ୍ଦ୍ର ଜେନା, ଘର ବଡ଼ଗାଁ, ବାପାଙ୍କ ନାଁ ଧଡ଼ି ଜେନା। ଆଉ ବାପା ମଲେଣି 8 ମାସ, ତାଙ୍କ ହରିଶ୍ଚନ୍ଦ୍ର ଯୋଜନା ପଇସା ଆସୁନାହିଁ। ସରପଞ୍ଚକୁ ଦୁଇଥର ଜଣାଇଲା ପରେ ସରପଞ୍ଚ କିଛି ବୁଝୁନାହିଁ। ପ୍ରଥମ ସରପଞ୍ଚକୁ ଜଣାଇଥିଲୁ, ମଲା ପରଦିନ ସରପଞ୍ଚକୁ କିଛି ବୁଝିପାରିଲେ।
ସୁଧାକର ଜେନା, ଗାଁ ବଡ଼ଗାଁ। ଘର ଦ୍ୱାର ନାହିଁ। ତାପରେ ବାପା ବୋଉ ମଲେ, ହରିଶ୍ଚନ୍ଦ୍ର ପଇସା ମିଳିଲାନି, ହଇରାଣ କରୁଛନ୍ତି। ସରପଞ୍ଚକୁ ବହୁତ ଥର କହିଲିଣି, ସରପଞ୍ଚ ଆସିନି, ପଇସା ଆସିନି, ଦିଆହେବ, ଅମୁକ ହେବ, ଏମିତି ହେଉଛି କହୁଛନ୍ତି।
କେଶବ ଜେନା, ବଡ଼ଗାଁ। ଆଜ୍ଞା, ଯେଉଁ ଲୋକମାନେ ସବୁ ଡେଥ୍ ହେଇଯାଉଛନ୍ତି, ସେମାନଙ୍କର ପଇସା ସରପଞ୍ଚ ଆଣିକି ଆମକୁ ଦଉନି ଆଜ୍ଞା। 7-8 ମାସ, 9 ମାସ ବି ହେଇଗଲାଣି, 10 ମାସ ବି ଆଜ୍ଞା ହେଲାଣି, ସିଏ ଦଉନି। ଗାଁ ଲୋକ ବି ଯାଇଛନ୍ତି ଦୁଇଥର ତିନିଥର ଏମିତି ଯାଉଛନ୍ତି, ସେମାନେ ଦଉନାହାନ୍ତି। ଆଉ ଇଏ କ'ଣ ଯିବେ କ'ଣ ଆଜ୍ଞା? ସେଥିପାଇଁ ଆଉ ଯାଉନାହାନ୍ତି। ଆଉ ଆଜ୍ଞା, ଏଇ ସରପଞ୍ଚ ଆଜ୍ଞା କରୁଛି, କାହିଁକି ଦଉନାହାନ୍ତି ଆମେ ସେ କଥା କେମିତି କହିବୁ? ସେମାନେ ଜାଣିଥିବେ ନା। ଆଉ ବହୁତ ପଇସା ବି ବହୁତ ଲୋକଙ୍କର ଆସୁନାହିଁ, ଦଉନାହାନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ପରିବାରର କୌଣସି ସଦସ୍ୟଙ୍କ ବିୟୋଗ ଘଟିଲେ ଅନ୍ତିମ ସଂସ୍କାର କରିବା ପାଇଁ ହରିଶ୍ଚନ୍ଦ୍ର ଯୋଜନା ନାମରେ ସ୍ୱଳ୍ପ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟିରେ ଯୋଜନା କାର୍ଯ୍ୟକାରୀ କରାଇଛନ୍ତି। ହେଲେ ଏଠାରେ ଅନେକ ଅସହାୟ ପରିବାର ନିଜର ପରିବାର ସଦସ୍ୟଙ୍କ ଦେହାନ୍ତ ପରେ ବି ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି।
କାଞ୍ଚନ ଜେନା। ଶାଶୁ ଶ୍ୱଶୁର ସମସ୍ତେ ମଲେ, ଆମକୁ କିଛି ମିଳିଲାନି। ଆଉ ଆମେ ତ ବହୁତ ଥର ଅଭିଯୋଗ କଲୁ ବି, କହିଲୁ, କିଛି ଶୁଣିଲେନି ନା କିଛି ଦେଲେନି। ଆଜି ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଆମେ ବି ପାଉନୁ। ଆମ ଆସି କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ବହୁତ ଥର ଦୌଡ଼ି ଦୌଡ଼ିକେ ଯାଉଛୁ, ସରପଞ୍ଚ ଆମ କଥା ଶୁଣୁନାହାନ୍ତି ନା ଦେଖା ବି। ଯେତେ ଥର ଦେଖିବାକୁ, ଯେତେ ଭେଟ ହେଲେ ବି, କହିଲେ ବି ସେ ଶୁଣୁନାହାନ୍ତି, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଥରେ ଆସିଥିଲେ ଏଇଠି, ତାଙ୍କର ଇଏ ହେଉଥିଲା, ମୁଁ କହିଲି ତାଙ୍କୁ, କହିଲେ ମୁଁ ଆସେ ସନ୍ଧ୍ୟାବେଳକୁ କଥା ହେବି। କିଛି ଦେଖିଲା କହିଲେନି, ପଳେଇଲେ। ଆଜି ପର୍ଯ୍ୟନ୍ତ ଆମ ଘରକୁ ଥରେ ଟିକେ ଆସିଲେନି ନା ଆମକୁ ଗୋଟେ କିଛି କହୁନାହାନ୍ତି।
ନାଁ ହେଲା ବାସନ ଜେନା, ଗାଁ ହେଲା ବଡ଼ଗାଁ। ଆଉ ଘର ଦ୍ୱାର ବି ଆମକୁ ଦଉନାହାନ୍ତି। ଯିଏ ମରୁଛନ୍ତି ବି ସରପଞ୍ଚ ବି ସୁଦ୍ଧା ଆସୁନାହିଁ ନା ଦେଖୁନାହିଁ ନା ଟଙ୍କା ପଇସା ଦଉନାହିଁ କି ଘର ଦ୍ୱାର ନାହିଁ।
କେମିତି କେତେ ଜଣ ଅଛନ୍ତି ଏମିତି ଅସୁବିଧା ହଉଛି?
ଅସୁବିଧା ତ ପ୍ରାୟ କେତେ ଲୋକ ଏମିତି ଅସୁବିଧାରେ ପଡ଼ିଛନ୍ତି। ଆଉ ସମିତିଙ୍କର ତ ଚାଳ ଘର, କୋଠା ଘର କାହାର ନାହିଁ।
ସରପଞ୍ଚ ଜିତିଲା ଦିନଠୁ କଣ କଣ କରୁଛି?
ସରପଞ୍ଚ ଜିତିଲା ଦିନଠାରୁ ଗୋଟେ ଆସିକି ଦେଖୁନାହିଁ ନା ପଇସା ପତ୍ର ଦଉନି ନା କାହାର ବି ଘର ଦ୍ୱାର ଖଣ୍ଡେ କରେଇ ଦଉନି। ବିଡ଼ିଓ କହିବୁ, କଲେକ୍ଟର କତିକି ଯିବୁ ଆଉ କଣ।
ଏମିତି ନୁହେଁ ଯେ ଏକଥା କାହାକୁ ଜଣା ନାହିଁ। ଗାଁର ସରପଞ୍ଚ ସବୁ ଜାଣି ବି ଚୁପ୍ ହୋଇ ବସିଛନ୍ତି। ଲୋକେ ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ସରପଞ୍ଚ କହୁଛନ୍ତି ବିଡିଓଙ୍କୁ ପଚାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ରାଜୁବାବୁ କହୁଥିଲେ ତ?
ହୁଁ।
ଆରେ, ଏଇ ଯୋଉ ଆମର ଜେନା ସାହି କାଲି ଯାଇଥିଲୁ ଗୋଟେ ନ୍ୟୁଜ କରିବାକୁ।
ହୁଁ।
ସେଠି ଲୋକଙ୍କ ପ୍ରତିକ୍ରିୟା ଆସୁଛି ଯେ 8-9 ମାସ, 11 ମାସ ହବ ତାଙ୍କୁ ଯୋଉ ତାଙ୍କ ପରିବାର ବର୍ଗ ଯୋଉ ଯାଇଛନ୍ତି, ଦେହାନ୍ତ ଘଟିଛି, ହରିଶ୍ଚନ୍ଦ୍ର ପଇସା ଏପର୍ଯ୍ୟନ୍ତ ତାଙ୍କୁ ମିଳୁନି।
ହୁଁ ହୁଁ ହୁଁ।
ଇଏ କଣ ମାନେ ଏଥିରେ ସତ୍ୟାସତ୍ୟ କଣ?
ସେଟା ଅଫିସିଆଲି ପଚାରୁନାହାନ୍ତି। ଅଫିସିଆଲ ସେଟା ତ ଆମେ ଆବେଦନ ଧରନ୍ତୁ ଆବେଦନ କରିଦଉଛନ୍ତି। ହେଲା କି ପଇସା ଟା ସିଆଡୁ ସରକାରଙ୍କ ତରଫରୁ ରିଲିଜ ହେଲେ ଯାଇକି ଦେବେ, ବୁଝିଲେ କି? ସେଟା ପଚାରନ୍ତୁ, ଅଫିସରେ ପଚାରନ୍ତୁ, ବିଡିଓଙ୍କ ସହିତ କଥା ହେବେ, ଠିକ ହବ। କାରଣ ଅଫିସିଆଲ ଜିନିଷ ସେମାନେ ଅଫିସିଆଲି ପିଓ ବିଡିଓଙ୍କୁ ପଚାରିଲେ ଭଲ ହବ। ସେ ବାବଦରେ ବିଏସଏସଙ୍କୁ ପଚାରିଲେ ସେ ତାଙ୍କ ବିଭାଗ, ସେ କହିପାରିବେ, ବୁଝିପାରିଲେ?
ମାନେ ହରିଶ୍ଚନ୍ଦ୍ର ପଇସା ଆଭେଲେବୁଲ ରହୁନି?
ଆଉ ଆସୁଛି ତ, ଆମେ ତ ଦେଖୁଛୁ ଲୋକ ନଉଛନ୍ତି। ପିଓ ଠାରେ ତାଙ୍କ ଡକୁମେଣ୍ଟ ନେଇକିନା ଧର ଯାହା ନାଁରେ ଆବେଦନ ହଉଛି, ଯିଏ ଏକ୍ସପାୟାର୍ଡ କରୁଛି ତାର ନିକଟତର ଯିଏ ଲିଗାଲ ହେୟାର ଆବେଦନ ହଉଛି, ସେ ନଉଛନ୍ତି ପଇସା, ଆମେ ଦେଖୁଛୁ। କାହାର କୋଉଠି କେତେ ମାସର ଅଛି, ଆମେ ସଠିକ ଟା ଖବର ଆମ ପାଖରେ କଣ ରହିପାରିବ?
ଯେଉଁମାନେ ଧର ବ୍ଲକ କଣ ଜାଣିନାହାନ୍ତି କି କଣ ଜାଣିନାହାନ୍ତି, ସେମାନେ ସରପଞ୍ଚକୁ ଧରିବେ, ସରପଞ୍ଚ କତିକି ଗଲାବେଳକୁ
ଆମକୁ ପଚାରିଲେ ଆମେ ତ ପଚାରିକି ପିଓଙ୍କୁ କହିଦବୁ କି ପୋର୍ଟାଲରେ ଯାହା ଅଛି ତାର ପ୍ରିଣ୍ଟ ଆଉଟ ଧର ଆମର।
ହରିଶ୍ଚନ୍ଦ୍ର ଯୋଜନାଟା ରିଲିଜ ହେଲା, ଆମର ଜିପିଓ ସାର୍ ଆମକୁ ପଠଉ।
ସରକାର ଗରିବ ଅସହାୟ ପରିବାର ପାଇଁ ଜନହିତକର ଯୋଜନା ସବୁ କରିଥିବା ବେଳେ ପ୍ରକୃତ ହକଦାର କିନ୍ତୁ ଏହି ଯୋଜନା ସବୁର ଲାଭ ଉଠାଇ ପାରୁନାହାନ୍ତି। ତେବେ ଜମଧର ପଞ୍ଚାୟତବାସୀଙ୍କୁ କେବେ ମିଳୁଛି ହରିଶ୍ଚନ୍ଦ୍ର ଟଙ୍କା, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।